କାଲି ତ ଶୁଆ ହେଇନି। ଆମେ ତ ରାତିରେ ମେସ୍ ସାରିକି ସେଠୁ ପଳେଇ ଆସିଲୁ। ଆସିକି ଏଠି ସକାଳୁ ସକାଳୁ ପହଞ୍ଚି କାମ କଲୁ। ବର୍ତ୍ତମାନ 4ଟା 5ଟା ବେଳେ ଯାଇ ଖାଇବେ। ସିଫ୍ଟିଂ ବାରି, କିଏ କେତେବେଳେ ଆସିବ ଖାଇବାକୁ। ଆଜି ଶୋଇଲା ବେଳକୁ ରାତି 2ଟାରୁ କମ ହବନି।
ଫ୍ରେଣ୍ଡସ୍, ଇଏ ହେଉଛି ଆମ ମେସ୍ର ରୁମ୍, ରୋଷେଇ ଗୃହ। ଏଠି ସବୁ ଆମର ସଉଦାପତ୍ର, ପନିପରିବା ସବୁ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ନନା ସୁସାନା ପରିବା କାଟୁଛନ୍ତି। ବର୍ତ୍ତମାନ ଡାଲମା ପାଇଁ ସେ ପ୍ରିପେୟାର କରୁଛନ୍ତି। ପରିବାପତ୍ର କଟାକଟି ଆରମ୍ଭ ହୋଇସାରିଲାଣି। ଏଠି ଚୁଲି ଖୋଳା ହେଇଛି, ଆଉ ଗୋଟିଏ ଚୁଲି ଅଲରେଡ଼ି ରୋଷେଇ ଆରମ୍ଭ ହୋଇସାରିଲାଣି। ନନା, ପ୍ରଣାମ।
ପ୍ରଣାମ ଆଜ୍ଞା।
କ'ଣ କରୁଛନ୍ତି ବର୍ତ୍ତମାନ ଆପଣ?
କଣ, ଏଇ ମୁଗ ଡାଲି ଟିକେ ଭଜା ହଉଛି। ଆଜି ଫାଷ୍ଟ ଦିନ ଡାଲମା ହବ ଆଉ।
ଆଜି ଜାଗର ଉପଲକ୍ଷେ କ'ଣ ସ୍ପେଶାଲ କରୁଛନ୍ତି?
ଜାଗର ଭାତ, ଡାଲମା, ଖଟା, ଏସବୁ ଖାଦ୍ୟ। ଜାଗର ବାଲା ଉପାସ ଆଉ।
ଆଜି ଜାଗରରେ ପ୍ରାୟ
କାଲି ଅରୁଆ ଖାଇଥିଲେ, କାଲି ଅରୁଆ ଖାଇଥିଲେ ସବୁ ଜାଗର ବାଲା। ଆଜି ସବୁ ଉପାସ ଆଉ। ଆମର ସିଷ୍ଟମ ସେଇଆ, ଯାତ୍ରା ପାର୍ଟି କଥା, ତାଙ୍କୁ ସବୁ ଦିଆହବ ମେସ୍ ପଇସା ଆଉ। ହଁ, ଅରୁଆ ବି ହଉଛି ଯେ।
କେତେ ସମୟ ଲାଗୁଛି ରୋଷେଇ ପାଇଁ ଆଜି?
ଆଜି ସେଇ 1 ସାଢ଼େ 1 ବେଳକୁ ଖାଇବେ, ଆସିନାହାନ୍ତି ସିଫ୍ଟିଂ।
ହଁ ଫ୍ରେଣ୍ଡସ୍, ଦେଖନ୍ତୁ ପରିବେଶକୁ। ଏଠି ଆମର କାଠ ରଖାହେଇଛି। ଇଏ ହେଉଛି ଜାଳେଣୀ, ମେସ୍ ଜାଳେଣୀ ପାଇଁ। ଏଠି ସବୁ ପନିପରିବା କାଟିକି ରଖାଯାଇଛି। ପନିପରିବା, ସଉଦା, ଏଠି ସବୁ ରୋଷେଇ ଚାଲିଛି। ଅଲରେଡ଼ି ରୋଷେଇ ଆରମ୍ଭ ହୋଇସାରିଲାଣି ମେସ୍। ଆଜି ଫାଷ୍ଟ ନାଇଟ୍ ସିଫ୍ଟିଂର ମେସ୍ କୋଣାର୍କ ଗଣନାଟ୍ୟ। ଆମେ ଆସିଛୁ ବରିପଦା, ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ପାଖରେ। ମେସ୍ ରୋଷେଇ ଚାଲିଛି, ସ୍କୁଲ ପାଖରେ ଅଛୁ। ବର୍ତ୍ତମାନ ନନା ରୋଷେଇ ଜୋରସୋରରେ ଆରମ୍ଭ କରିସାରିଲେଣି। ଆପଣମାନେ ଦେଖିପାରୁଛନ୍ତି ସିଧାସଳଖ ଏଠି ଟେଣ୍ଟ ଭିତରେ ରୋଷେଇ ଚାଲିଛି। ନନା, ଆଗରୁ ଗୋଟେ ଭିଡ଼ିଓ କରିଥିଲୁ।
ଆଜ୍ଞା।
ଆମେ ସେଇ ଇଏରେ ଅଡ଼ିଏନ୍ସ ମାନେ କହିଥିଲେ ଯାହାକି ଆପଣ ଡାଲି ସେଠିରେ କାଲି ଧୋଇ ନଥିଲେ କି?
ନାଇଁ, ସେଠି ଗୋଟେ ଆଇରନ୍ ପାଣି ବାହାରେ ତ, ତେଣୁ କାଳେ ଭୁଲରେ ପଡ଼ିଯିବ। ଡାଲିଟା ଆଗିଲା ଆମେ ଧୋଇକି ଥୋଇ ଦେଇଥିଲୁ।
ଓ, ପ୍ରଥମରୁ ଡାଲି ଧୋଇ ଦେଇଥିଲେ?
ହଁ, ଧୁଆ ହେଇକି ଥୁଆ ହେଇଥିଲା।
ବର୍ତ୍ତମାନ ଯୋଉ ଆପଣ ଡାଲିକୁ ଭାଜୁଛନ୍ତି, ଏ ଆପଣ ଧୋଇ ସାରିଛନ୍ତି?
ଏଇଟା ଆଜ୍ଞା ଥଣ୍ଡା ପାଣିରେ ପଡ଼ିବ, ପୁଣି ଧୁଆ ହବ ଭଲ କି ଚକଟା ହେଇ। ଧୁଆ ନହେଲେ କେମିତି? ଦୋକାନ ଡାଲି ଗୁଡ଼ାକ ଧୁଆ ନହେଲେ କଣ ଖାଇ ହବ?
ନାଇଁ, ପ୍ରଥମେ ଆପଣ ଡାଲି ଭାଜିଲେ।
ଆଜ୍ଞା, ଡାଲମାରେ ମିଶା ହୁଏ ମୁଗ ଆଉ ମସୁର କିଛି ମିଶା ହୁଏ।
ଏ କୋଉ ଯାଇ?
ଏଇଟା ଆଜ୍ଞା ମୁଗ ଡାଲି ଆଉ ହରଡ଼ ଡାଲି ମିଶିବ। ହରଡ଼ ଡାଲିଟା ସିଆଡ଼େ ଅଛି।
ମୁଗ ହରଡ଼ ମିକ୍ସ ହେଇକି ଡାଲମାରେ ପଡ଼ିବ।
ଡାଲମାରେ ପଡ଼ିବ।
ଆଉ ଫ୍ଲେଭର ଟିକେ ଅଲଗା ଆସିବ ନା କ'ଣ?
ଆଜ୍ଞା।
ନାଇଁ, ପ୍ରତିଦିନ ଯୋଉ ଡାଲମା କରନ୍ତି, କ'ଣ ମୁଗ ଡାଲି ଆଉ ହରଡ଼ ଡାଲି ମିଶେଇ କରନ୍ତି କି?
ପ୍ରତିଦିନ ତ ଆମର ଡାଲମା ହଏନି କେବଳ।
ନାଇଁ, ଯେତେବେଳେ ଆପଣ ଡାଲମା କରନ୍ତି, ଯୋଉ ଦିନ କରନ୍ତି।
ମୁଗ ହରଡ଼ ମିଶା ହୁଏ, ବୁଟ କିଛି ବତୁରା ହେଇକି ଦିଆ ହୁଏ, କୋଉଦିନ ମସୁର ଡାଲି କିଛି ଦିଆ ହୁଏ। ଡାଲିଟା ଟିକେ ଚେଞ୍ଜ ହୁଏ ଆଉ ପାଟିକି ଭଲ ଲାଗିବା ପାଇଁ। ଆଉ ସବୁବେଳେ ଗୋଟେ ଆଇଟମ୍ ହେଲେ ଖରାପ ଲାଗିବ ନା। ବାବା ବଳିଆଙ୍କ ଆଶ୍ରମରେ ରୋଷେଇ କରୁଥିଲି ଆଉ ମୋର ଫାଷ୍ଟ ଆଶ୍ରମରୁ ମୋର ରୋଷେଇ ବିଷୟରେ ଟିକେ ବେଶୀ।
ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ ସେ କେମିତି ଡାଲିକୁ ଭାଜିକି ବର୍ତ୍ତମାନ ସେ ଥଣ୍ଡା ପାଣିରେ ଧୋଇବେ। ନାଇଁ, ଆପଣମାନେ ପ୍ରଶ୍ନ କରିଥିଲେ ଯେ ଡାଲି ଧୋଇ ନଥିଲେ ବୋଲି, କିନ୍ତୁ ଦେଖନ୍ତୁ ସେ ତାଙ୍କ ମୁହଁରୁ ଶୁଣିପାରିଲେ, ଆଇରନ୍ ପାଣି ପାଇଁ ସେ ଆଗରୁ ଡାଲି ଧୋଇକି ସେ ରଖିଥିଲେ। କାରଣ ଡାଲି ଖାଦ୍ୟ ପଦାର୍ଥକୁ ସେ ଅତି ଯତ୍ନର ସହ ରଖନ୍ତି। ବହୁତ କଷ୍ଟ ତାଙ୍କୁ ସହିବାକୁ ପଡ଼େ ସିଫ୍ଟିଂ ଦିନ ଗୋଟିଏ ଜାଗାରୁ ଗୋଟିଏ ଜାଗାକୁ ଆସି। ଆପଣମାନେ ସିଧାସଳଖ ଦେଖିପାରୁଥିବେ ସେ କେତେ ତରବର ହେଇକି କେତେ ଶୀଘ୍ର ବହୁତ କମ୍ ସମୟରେ ଅଧିକା କାମ କରନ୍ତି। ଆପଣମାନେ ଦେଖନ୍ତୁ, ସଉଦା ପତ୍ର ଅଲରେଡ଼ି ସେ କଟାକଟି ସାରିକି ଅନ୍ୟ କାମରେ ବର୍ତ୍ତମାନ ସେ ବ୍ୟସ୍ତ ଅଛନ୍ତି। ଜିରା ଲଙ୍କା ଆଇଟମ୍ କେଉଁଠି ରଖିଛନ୍ତି ଖୋଜି ଯାଉଛନ୍ତି, କାରଣ ଏ ଗୋଟେ ବହୁତ ଆୟୋଜନ, ସେଥିପାଇଁ ସେ ତାଙ୍କୁ ବି ଖୋଜିବାକୁ ପଡ଼େ। ଏଠି ସବୁ ପନିପରିବା ଦେଖନ୍ତୁ। ଇଏ ଅଛି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ପଡ଼ିଲା ପରେ ଫ୍ରେଣ୍ଡସ୍, ଫ୍ଲେଭରଟା ଅଲଗା ଆସେ। ଇଏ ହେଉଛି କଦଳୀ, ଆପଣମାନେ ଦେଖିପାରୁଛନ୍ତି, ବାଇଗଣ, ଟମାଟୋ।
ଆମ୍ବ କଷିଆ ଅଦା ଦିଆ ହେଇ ଖଟା।
ନା, କ'ଣ କ'ଣ ପକାନ୍ତି ପୁରା ଡିଟେଲ୍ସ କହିବେ କି? କେମିତି କ'ଣ ଆରମ୍ଭରୁ ଶେଷ ଯାଏଁ, ପ୍ରଥମ ପର୍ଯ୍ୟାୟରୁ ଶେଷ ଯାଏଁ କୁହନ୍ତୁ। ଡାଲମା ଯେଉଁ ପାଗ କରନ୍ତି, ଯେଉଁ ଏତେ ସୁନ୍ଦର, ଯେଉଁ ଟେଷ୍ଟି ଲାଗେ, ଆରମ୍ଭରୁ କୁହନ୍ତୁ କ'ଣ କ'ଣ ଆପଣ ପକାନ୍ତି।
ଆଜ୍ଞା, ଆମର ମସଲାଟା ହେଇଯାଏ, ପ୍ଲେନ୍ ମସଲାଟା।
ମସଲା କୋଉଥିରେ କୋଉଥିରେ ଆପଣ ମସଲା ମାନେ କ'ଣ କ'ଣ କରନ୍ତି?
ଜିରା ଗୁଣ୍ଡ, ଅଦା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କରି ପାଉଡ଼ର ଏଇସବୁ ଦିଆ ହେଇକି ଗୋଟେ ମସଲା ହେଇଯାଏ। ତା ଦେହରେ ପରିବାଟା କଷା ହୁଏ। ପରିବାଟା ଟିକେ କଷି ହେଲା ପରେ ଡାଲି ହେରିକା ଦିଆ ହୁଏ, ପାଣି ଦିଆ ହୁଏ। ପରେ ଆମର ସେଥିରୁ ବିନା ପିଆଜ ରସୁଣ ଡାଲମା କିଛି କଡ଼ା ହେଇଗଲା ପରେ ପିଆଜ ଛୁଙ୍କ ହୁଏ ଆଉ।
ମାନେ ଯେଉଁ ବିନା ପିଆଜ ରସୁଣ କରନ୍ତି, ମାନେ ପିଆଜ ରସୁଣ କେହି କେହି ଖାଆନ୍ତିନି କି ଅନୁଷ୍ଠାନରେ?
ବହୁତ ଲୋକ ଅଛନ୍ତି ପିଆଜ ରସୁଣ ଖାଆନ୍ତିନି। ତାପରେ ବାର ଅବାର ଅଛି, ତାକୁ ସବୁ ଦେଖିକି କରିବାକୁ ପଡ଼ିବ ଆଉ। କେଉଁ ବାରେ କିଏ ଅରୁଆ ଖାଏ। ତେଣୁ କେତେ ଜଣ ଅଛନ୍ତି ଡାଲମା ଖାଇବେନି, ଆଳୁ ବାଇଗଣ ସିଝା, ଟମାଟର ଦୁଇଟା ତେଲରେ ଗଡ଼ା ହେଲେ ତାକୁ ବି ଖାଇବେ। ରୁଟି ଅଛି ଗାଧୁଆ ବେଳେ, ଅରୁଆ ଅଛି, ଉଷୁନା ଅଛି, ବିନା ଆଳୁରେ ଡାଇବେଟିସ୍ ବାଲାଙ୍କର ଗୋଟେ ତରକାରୀ ଅଛି। କ'ଣ କରିବା, ସେମିତି କରିବାକୁ ପଡ଼େ ଆଉ।
ନା, କେତେବେଳେ ରୋଷେଇ ଆରମ୍ଭ କରନ୍ତି କେତେ?
7ଟାରୁ ଆଜ୍ଞା ଆରମ୍ଭ। ମୁଁ 7ଟାରେ ମାର୍କେଟକୁ ଯିବି। ଆମର ଆଉ ଅନ୍ୟମାନେ ରହିଲେ ସେମାନେ କର୍ତ୍ତବ୍ୟ, ଡାଲି ଚାଉଳ ଆଗରୁ ପଳେଇ ଆସିଥିବ।
ଆଜ୍ଞା, ମାର୍କେଟିଂ ଟୋଟାଲ ମୋର ମେସ୍ଟା ଦାୟିତ୍ୱ ମୋର। ଏତିକି ପଇସା ସେମାନେ ଦେବେ, ତାଙ୍କୁ ଏଇ ଖାଦ୍ୟ ମୁଁ ଖାଇବାକୁ ଦେବି।
ନିଅନ୍ତୁ, 7 କିଲୋମିଟର ଦୂର ଗୋଟେ ହାଟ ଅଛି, ତ ସେଠି କ'ଣ କେମିତି ସଂଗ୍ରହ କରିବେ? ସମୟ ପାଆନ୍ତି?
ସେଠି ସଂଗ୍ରହ କରିବାକୁ ପଡ଼ିବ। ଖରାବେଳେ ଟିକେ ସମୟ ପାଇଲେ ଯିବାକୁ ପଡ଼ିବ। ଦିନକ ଆଗରୁ ତାକୁ ବ୍ୟବସ୍ଥା କରିବାକୁ ପଡ଼ିବ, କମିଟି ଲୋକଙ୍କୁ ଧରିକି ଟିକେ ଗାଡ଼ି ଫାଡ଼ି ନେଇକିରି ଆଉ ସବୁ। ସେ ଦାୟିତ୍ୱ ଯେତେବେଳେ ଆମର, ଆମେ ସେଇ ରିସ୍କରେ କାମଟା କରିବାକୁ ପଡ଼େ। ଆଉ ଯଦି ନ ହେଇପାରେ ବି ମୁଁ ଚଳେଇ ଦେଇପାରିବି। ମୁଁ ସିଆଡ଼ୁ ପ୍ରିପାରେସନ୍ ହେଇକି ଆସିଥାଏ, ଆସିବାକୁ ପଡ଼େ ଆଣିକି ଆଉ।
ଆପଣ ଅଡ଼ିଏନ୍ସ ମାନଙ୍କ ସାଙ୍ଗରେ ଦେଖନ୍ତୁ, ଭିଡ଼ିଓ ପ୍ରସ୍ତୁତ କରି କରି ମଧ୍ୟ ଆପଣ ନିଜର କାମରେ ଲାଗିଛନ୍ତି।
ଆଜ୍ଞା, ପ୍ରୋବ୍ଲେମ୍ କ'ଣ? ଇଆଡ଼େ କାମ ଚାଲିଛି, ସିଆଡ଼େ ଚାଲିଛି ଆଉ।
ଆଜ୍ଞା, ଏଇ ଯୋଉ ଟେଣ୍ଟ କରିଛନ୍ତି, ଆପଣ ଆସିଲା ପରେ ଟେଣ୍ଟ ପୋତିଛନ୍ତି ନା ଟେଣ୍ଟ ଛୁଆ ଥିଲା ଆଗରୁ?
ଆମେ ଆସିଲେ ମେସ୍ ଘର ଦେଖିଲେ, ଆମ ସୁବିଧା କହିଲେ ସେମାନେ ଟେଣ୍ଟ କରିବେ।
ପାଣିର ଅସୁବିଧା ହୁଏ, ସେଠି ଆପଣ କ'ଣ କେମିତି କରନ୍ତି? ଗୋଟେ ଗୋଟେ ଜାଗା ଏମିତି ଅଛି, ପାଣିର ବିଲକୁଲ ସୁବିଧା ନାହିଁ, ଯୋଉଟା କି ଆମର ମରୁଭୂମି ଅଞ୍ଚଳ ଭଳିଆ ଟାଙ୍ଗରା ଭୂମି।
ସୁବିଧା ଦେଖିକି ମେସ୍ କରାଯାଏ। ଯୋଉଠି ଟୋଟାଲ ପାଣି ନାହିଁ, ସେମାନେ କମିଟି ବାଲା ତାଙ୍କର ବ୍ୟବସ୍ଥା କରିଥାନ୍ତେ।
ଏ ଅଦା କୋଉଥିରେ ପଡ଼ିବ?
ଏଇଟା ଆମ୍ବ କଷିଆ ଅଦା, ଏଇଟା ପଡ଼ିବ ଇଏରେ, ଖଟାରେ।
ବର୍ତ୍ତମାନ ରୋଷେଇ ଚାଲିଛି।
ଏଇଟା ଉଷୁନା ହେଇଛି, ଅରୁଆଟା ବସିବ।
ପହଞ୍ଚିଲା ପରେ ଟେଣ୍ଟ ପୋତିକି କିଭଳି ଭାବେ ସେ ପାଣି ସଂଗ୍ରହ କରନ୍ତି, କାଠ ସଂଗ୍ରହ କରନ୍ତି, ପନିପରିବାଠୁ ଆରମ୍ଭ କରିକି ସଉଦା ସଂଗ୍ରହ କରନ୍ତି। କିନ୍ତୁ ତାଙ୍କର ଡ୍ୟୁଟି ସତରେ କହିବାକୁ ଗଲେ ତାଙ୍କର ଅବଦାନ ଅତୁଳନୀୟ। ତାମାନେ କାଲି ରାତିଠୁ ଆପଣ ଉଜାଗର ଅଛନ୍ତି, ଏଯାଏଁ ଶୋଇନାହାନ୍ତି?
ଆଜ୍ଞା।
ଯୋଉ ଗାଡ଼ିରେ ଆସିଲା ବେଳକୁ ହୁଏତ ଭୁଲ ବଶତଃ ଆଖି ଟିକେ ଲାଗିଯାଇଥିବ।
ହଁ, ଆଖିରେ ଟିକେ ଘୁମେଇକି ଆସିବାକୁ ପଡ଼େ। ଆଉ ତ ନିଦ ତ ଅଟୋମେଟିକ ମାଡ଼ିବ, କିନ୍ତୁ କାମ ଉପରକୁ ଆସିଗଲେ ଆଉ ନିଦ ମାଡ଼ିବନି। ରିସ୍କଟା ରହୁଛି ନା, କେମିତି ଆମେ ଟାଇମରେ ଖାଇବାକୁ ଦେଇଦେବୁ।
ନାଇଁ, ବର୍ତ୍ତମାନ ଖରା ଦିନ ଆସିଲାଣି, ନିଆଁ ପାଖରେ ଆପଣ ଅଛନ୍ତି, ତଥାପି ଏତେ କଷ୍ଟ ଭିତରେ ବି ଉଜାଗର କଷ୍ଟ ସତରେ ବହୁତ ଦୁଃଖର କଥା, ଦୁଃଖଦାୟକ କଥା। ତଥାପି ଆପଣ ଖୁସି ମନରେ ମନରେ ଘରଠୁ ଦୂରରେ ରହିକି କାମ କରୁଛନ୍ତି। କେମିତି କ'ଣ ଫିଲ୍ କରୁଛନ୍ତି, କ'ଣ କହିବେ ତାକୁ ନେଇ?
କଣ କରିବା ଆଜ୍ଞା, ଏ ତ ଜୀବନ ଆମର ଏଇଆ, ଆମେ ଏଇଟାକୁ ଧରି ନେଇଛୁ। ଆଉ ଏଇଟା ଆମର ଘର, ଆଉ ଘରଟା ଯାତ୍ରାପାଟି ବୋଲି ଧରି ନେବାକୁ ପଡୁଛି ଆଉ।
ନାଇଁ, ତଥାପି ଆମ ଅନୁଷ୍ଠାନର ଅନ୍ନଦାତା ଶ୍ରୀଯୁକ୍ତ ଭାରତ ଭୂଷଣ ଦେଓ ଓରଫ ପାକୁ ବାବୁ, ତାଙ୍କର ଅନ୍ନ ଭଣ୍ଡାର ଆପଣ ହେଉଛନ୍ତି ସର୍ବସର୍ବା କହିଲେ ଆପଣ ଅତ୍ୟୁକ୍ତି ହେବନି, କାରଣ ଆପଣଙ୍କ ଉପରେ ନିର୍ଭରଶୀଳ ସମ୍ପୂର୍ଣ୍ଣ 180 ଜଣ ମେମ୍ବର, 180 ପରିବାରର ଆପଣ ହେଉଛନ୍ତି ବାପା ମା କହିଲେ ଚଳେ। ତ ତାକୁ ନେଇ ଆପଣ କେତେ ଖୁସି ଅନୁଭବ କରୁଛନ୍ତି, କ'ଣ କହିବେ?
ହଁ, ଖୁସି ନଥିଲେ ତ ଏ କାମ କରିହେବନି ଏତେ ପରିଶ୍ରମରେ।
ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ସେ କେତେ ଖୁସିରେ କାମ କରୁଛନ୍ତି। ତ ତାଙ୍କର ଆଉ ଗୋଟେ ଭିଡ଼ିଓ ପଡ଼ିଛି, ଯଦି ଆପଣମାନେ ଦେଖିନାହାନ୍ତି ବର୍ତ୍ତମାନ ହିଁ ଯାଆନ୍ତୁ ଦେଖନ୍ତୁ। ଆଗରୁ ଗୋଟେ ଭିଡ଼ିଓ ପଡ଼ିସାରିଛି ସେଥିରେ, ଆଉ ସେଇ ଭିଡ଼ିଓରେ ଆପଣମାନେ ନିଶ୍ଚିତ ଭାବେ ତାଙ୍କର ଅନ୍ୟ କିଛି କାର୍ଯ୍ୟକଳାପ ଦେଖିପାରୁଥିବେ। ତ ଡିସ୍କ୍ରିପ୍ସନରେ ସେଇ ଭିଡ଼ିଓର ଲିଙ୍କ୍ ବି ମୁଁ ଦେଇଦେବି। ଭିଡ଼ିଓ ଏକ ନିଆରା ସ୍ପେଶାଲ ଥିଲା, ଯାତ୍ରା ଜଗତର କିଭଳି ରୋଷେଇ ହୁଏ। ଦେଖନ୍ତୁ, ବର୍ତ୍ତମାନ ଅଛି ମେସ୍ ପାଖରେ, ମେସ୍ ରୋଷେଇ ଚାଲିଛି। ତ ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ, ଯାତ୍ରା ଜଗତର ଏମିତି ଆମର ଆଭ୍ୟନ୍ତରୀଣ ଡେଲି ଲାଇଫ୍ ଷ୍ଟାଇଲ୍, ଆମେ କିଭଳି ଭାବେ ଯାତ୍ରାରେ ଟାଇମ୍ ସ୍ପେଣ୍ଡ କରୁଛୁ, ସେଇ ସବୁ ତଥ୍ୟ ପାଇବା ପାଇଁ ଚ୍ୟାନେଲକୁ ଫଲୋ କରନ୍ତୁ। ଆଙ୍କର କୃଷ୍ଣ କୁମାର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆଗକୁ ନୂଆ ନୂଆ ଯେଉଁ ଭିଡ଼ିଓ ଆସିବ, ଆପଣମାନେ ଚ୍ୟାନେଲ ମାଧ୍ୟମରେ ଦେଖିପାରିବେ। ତ ଆସନ୍ତୁ, ଆଜି ପାଇଁ ଏତିକି। ପୁଣି ଦେଖାବା ଆଗାମୀ ଭିଡ଼ିଓରେ କିଛି ନୂଆ ଟପିକ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି ମୁଁ କୃଷ୍ଣ କୁମାର। ବାବାଏ, ନମସ୍କାର, ଜୟ ଜଗନ୍ନାଥ।